ପ୍ରାକୃତିକ ବିପର୍ଯ୍ୟୟରେ ମୁକାବିଲାରେ ପୂର୍ବ ନବୀନ ପଟ୍ଟନାୟକଙ୍କ ସରକାର ହେଉଛି ପୃଥିବୀର ଗୋଟେ ମଡ଼େଲ ଏବଂ ସେ କଥା ଆମେ କହୁନୁ, ଜାତିସଂଘ ସ୍ୱୀକାର କରିଛି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ନବୀନ ପଟ୍ଟନାୟକଙ୍କ ସରକାର ସଫଳତାର ସହିତ ମୁକାବିଲା କରିଛନ୍ତି। ଏବଂ ଆଜି ଏ ଯେଉଁ ଗଲା ବାତ୍ୟା ଦାନାକୁ ଯେଉଁ ସରକାର ମୁକାବିଲା କଲେ, ତା ନବୀନ ପଟ୍ଟନାୟକଙ୍କ ମଡ଼େଲକୁ ଫଲୋ କରିବାରୁ ଦାନାର ସଠିକ ମୁକାବିଲା ହେଇପାରିଲା। ଆଜି ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଲି, ମାନ୍ୟବର ରାଜସ୍ୱ ମନ୍ତ୍ରୀ କଚା ଘର ସମ୍ପର୍କରେ ତଦନ୍ତ କରିବାକୁ ଗୋଟିଏ ବିବରଣୀ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ସେ ତଦନ୍ତକୁ ମୁଁ ସ୍ୱାଗତ କରିବି। କିନ୍ତୁ ମୁଁ ମନେ ପକାଇ ଦେଉଛି ଯେ ବିଗତ ଦିନମାନଙ୍କରେ ନବୀନ ପଟ୍ଟନାୟକ ସରକାର କେନ୍ଦ୍ରକୁ ଯେତେବେଳେ 15,50,000 ଘର ମାଗିଥିଲେ, ସେତେବେଳେ ଏଇ ବିଜେପି ସାଂସଦମାନେ ଅଭିଯୋଗ କରିଥିଲେ ଯେ ଓଡ଼ିଶାରେ ସଠିକ ଲୋକଙ୍କୁ ଘର ଦିଆଯାଉ ନାହିଁ, ଯେଉଁଥିପାଇଁ ଓଡ଼ିଶାବାସୀ 3 ବର୍ଷ କାଳ ଘର ପାଇଲେ ନାହିଁ। ଏବଂ ଯେତିକି ଘର ପାଇଲେ, 8 ଲକ୍ଷ ଘର ପାଇଲେ, ସେ 8 ଲକ୍ଷ ଘର ଯେଉଁ ପାଇଲେ, ସେ 8 ଲକ୍ଷ ଘରକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଏମିତି କଟକଣା କରିଦିଆଗଲା, ସାଧାରଣ ଲୋକଟି ଘର ପାଇପାରିଲା ନାହିଁ। ତେଣୁ ଆଜି ଯେଉଁ ଅନେକ ସାଧାରଣ ଲୋକ ଘର ପାଇବାରୁ ବଞ୍ଚିତ ଅଛନ୍ତି, କେବଳ କେନ୍ଦ୍ର ସରକାରଙ୍କର ଭୁଲ ଗୃହ ଆବଣ୍ଟନ ନୀତି କାରଣରୁ ଆଜି ଅନେକ ଗରିବ ଲୋକ ଗ୍ରାମାଞ୍ଚଳରେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ମୁଁ ଆଶା କରିବି ସେ ଆଇନକି ସେ ନିଶ୍ଚିତ ଭାବରେ କୋହଳ କରିବେ, ଗରିବ ଲୋକମାନେ କେମିତି ଘର ପାଇବେ ସେଥିପାଇଁ ଚେଷ୍ଟା କରିବେ। ତା ଛଡ଼ା କଚା ଘର ସମ୍ପର୍କରେ, କଚା ଘର ଯେ ଓଡ଼ିଶାରେ ରହିବେ, ଓଡ଼ିଶାର ଗାଁ ଗହଳିରେ ଯେଉଁମାନଙ୍କର କୋଠା ଘର ଅଛି ତାଙ୍କର ବି କଚା ଘର ଅଛି। ତେଣୁ କଚା ଘର ନିଶ୍ଚିତ ଭାବରେ ରହିବ, କିନ୍ତୁ କଚା ଘର ଭିତରେ ଯେଉଁମାନେ ବସବାସ କରୁଛନ୍ତି ସେ ଲୋକଙ୍କୁ ଘର ଦେବାର ଆବଶ୍ୟକତା ଅଛି। ସେ ଲୋକଙ୍କର ଗୃହ ଦେବା ପାଇଁ ସରକାର ବିଧି ବ୍ୟବସ୍ଥା କରନ୍ତୁ। ଭାଷଣ ମାରିବାର ସମୟ ନୁହେଁ, ବର୍ତ୍ତମାନ ଗୃହ ଯୋଗାଇବାର ସମୟ। ତେଣୁ ଆଶା କରିବି ମାନ୍ୟବର ରାଜସ୍ୱ ମନ୍ତ୍ରୀ ଯେଉଁ ଗରିବ ଲୋକମାନେ ଓଡ଼ିଶାର କଚା ଗୃହ ପାଇନାହାନ୍ତି ତାଙ୍କୁ ଗୃହ ଯୋଗାଇବା ପାଇଁ ଚେଷ୍ଟା କରିବେ, ଗୃହ ଯୋଗାଇ ଦେବେ।